ଭାରତଠାରୁ ବାଣିଜ୍ୟ ସୁବିଧା ଛଡ଼ାଇ ନେଲା ଆମେରିକା। ଦୀର୍ଘ ବର୍ଷ ହେଲା ରପ୍ତାନୀରେ ଆମେରିକା ଭାରତକୁ ଦେଇଥିବା ଜେନେରାଲାଇଜ୍ଡ ସିଷ୍ଟମ ଅଫ୍ ପ୍ରିଫରେନ୍ସ ବା ଜିଏସ୍ପି ସୁବିଧାକୁ ପ୍ରତ୍ୟାହାର କରିନେଇଛି। ଆସନ୍ତାକାଲିଠାରୁ ଅର୍ଥାତ୍ ଜୁନ୍ 5 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବ ବୋଲି ଘୋଷଣା କରିଛି ଆମେରିକା। ଏନେଇ ଭାରତକୁ ଆଗୁଆ ଚେତାବନୀ ମଧ୍ୟ ଦେଇଥିଲା ଟ୍ରମ୍ପ ପ୍ରଶାସନ। ଗତ ମାର୍ଚ୍ଚ ମାସ 4 ତାରିଖରେ ଭାରତଠାରୁ ଏହି ସୁବିଧାକୁ 60 ଦିନ ପରେ ପ୍ରତ୍ୟାହାର କରିନେବ ବୋଲି ଘୋଷଣା କରିଥିଲା ଆମେରିକା। ଏହାର ପ୍ରତିକ୍ରିୟାରେ ଭାରତର ବାଣିଜ୍ୟ ମନ୍ତ୍ରାଳୟ କହିଥିଲା ଯେ ଆମେରିକାର ଏପରି ନିଷ୍ପତ୍ତି ଦ୍ୱାରା ଭାରତର ରପ୍ତାନୀ ଉପରେ ସେଭଳି କୌଣସି ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ। ଜିଏସ୍ପି ବ୍ୟବସ୍ଥାରେ ବର୍ଷକୁ ପ୍ରାୟ 39,645 କୋଟି ଟଙ୍କାର ସାମଗ୍ରୀ ଆମେରିକାକୁ ରପ୍ତାନୀ କରାଯାଉଥିଲା। ଏହା ଉପରେ ଭାରତର ରପ୍ତାନୀକାରୀମାନଙ୍କୁ ମାତ୍ର 1345 କୋଟି ଟଙ୍କାର ଶୁଳ୍କ ରିହାତି ମିଳୁଥିଲା ବୋଲି ବାଣିଜ୍ୟ ସଚିବ ଅନୁପ ୱାଧୱାନ ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ରାସାୟନିକ ସାମଗ୍ରୀ ପର୍ଯ୍ୟନ୍ତ ପ୍ରାୟ 1900 ପ୍ରକାର ଜିନିଷକୁ ଜିଏସ୍ପି ଜରିଆରେ ନିଃଶୁଳ୍କ ରପ୍ତାନୀ କରାଯାଉଥିଲା। 1976 ମସିହାଠାରୁ ଭାରତ ଏହି ସୁବିଧା ପାଉଥିଲା, ଯାହା ଆସନ୍ତାକାଲିଠାରୁ ବନ୍ଦ ହୋଇଯିବ। ତେବେ ଭାରତୀୟ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆମେ ଭଲ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଆମେରିକା ତାହାକୁ ଗ୍ରହଣ କରିନଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାର ସାମଗ୍ରୀକୁ ଭାରତ ବଜାରରେ ସମାନ ଓ ଉଚିତ ବଜାର ସୁବିଧା ଯୋଗାଇ ଦେବା ନେଇ ଭାରତ କୌଣସି ପ୍ରତିଶ୍ରୁତି ଦେଲା ନାହିଁ। ତେଣୁ ଭାରତକୁ ମିଳୁଥିବା ବିକାଶଶୀଳ ଦେଶର ଲାଭଜନିତ ଦ୍ୱାର ବନ୍ଦ କରିବା ସମ୍ପୂର୍ଣ୍ଣ ଭାବେ ଠିକ୍ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାର ପ୍ରମୁଖ ସାଂସଦମାନଙ୍କ ସହ ଆଲୋଚନା ପରେ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ଯୋଗୁଁ ଆମେରିକାର ବ୍ୟବସାୟୀଙ୍କୁ ମଧ୍ୟ ପ୍ରତିବର୍ଷ 30 କୋଟି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। Bureau report, DTV Odia.